ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଶାନଦାର ବ୍ଲଗ। ଆଜି ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି କହିଲେ ଚେନ୍ନାଇ ନା ଚେନ୍ନାଇରେ। ତ guys, ଯେମିତି ଥମ୍ବନେଲ୍ ଆପଣମାନେ ଦେଖି ଜାଣିପାରୁଥିବେ, ଆମେ ଆସିକି ଫାଇନାଲି ଚେନ୍ନାଇରେ ପହଞ୍ଚି ଯାଇଛୁ। ପହଞ୍ଚିକି ଆସିକି ଗୋଟେ ରୁମ୍ରେ ଷ୍ଟେ କରିଛୁ କାଲିଠୁ। ଆସିକି ଆମ ପିଲା ପୁରା ରୁମ୍ରେ ବସିଛନ୍ତି, ଦେଖୁଥିବେ ଏପଟେ ଆମର ଚଇ ଭାଇ। ଏବେ ଆମର ଗୋଟେ ଛୋଟିଆ ପ୍ଲାନ୍ଟେ ଅଛି, ମାନେ ଚେନ୍ନାଇର ସବୁଠୁ ବେଷ୍ଟ ଆଣ୍ଡ ବ୍ୟୁଟିଫୁଲ ଜାଗାକୁ ଆମେ ଯିବା ପାଇଁ ବାହାରି ଯାଇଛୁ, ପୁରା ରେଡି ଫେଡି ହେଇକି। ଆପଣମାନେ ଦେଖିପାରୁଥିବେ, ଜାଗାଟା ନାଁ ହେଉଛି ଆମର ମାରିନା ବିଚ୍। ଆଜିକା ଟାଇମରେ ମାରିନା ବିଚ୍ ର ମାନେ ସିଚୁଏସନ୍ କେମିତି, ଆକ୍ଚୁଆଲି ଓଡ଼ିଆରେ ୟୁଟ୍ୟୁବରେ ଏବେ ସର୍ଚ୍ଚ କରୁଥିଲି, ଭିଡ଼ିଓ କିଛି ନାହିଁ। ତ ମୁଁ ଭାବିଲି ଚାଲ ମାରିନା ବିଚ୍କୁ ଯିବା, ଆମ ପବ୍ଲିକ ଟିକେ ଜାଣିବା ପାଇଁ ଜାଣି ବି ପାରିବେ ଆକ୍ଚୁଆଲି ମାରିନା ବିଚ୍ରେ ଏବେକା ଟାଇମରେ କ'ଣ କେମିତି ଅଛି।
2 number floor.
ଚାଲ ଚାଲ, ହାତରେ ଖୋଲିବୁ କି ଲିଫ୍ଟ? ଆମେ ର ଆସୁଛି କିଏ ଗୋଟେ ଏଠି 2 ନମ୍ବର ଦେଖାଉଛି।
ଆବେ ନାହିଁ, ଏଠି ଖୋଲିବ।
ନା।
ଖୋଲିବ।
ଆମେ ଟାନା ଭାଙ୍ଗିଛି।
ଖୋଲିବ ବେ। ଏଟା କାଲି ଖୋଲିଲା ପାଇଁ ଏମିତି।
ଚଇ ଭାଇ ପୁରା ଆଶ୍ଚର୍ଯ୍ୟ ଏଇଟା। ହେ ଟାନା, ଆସ ଯିବା, ଏପଟେ ଆସ। ଗାଇସ୍, ଫାଇନାଲି ଆମେ ବାହାରି ଯାଇଛୁ ମାରିନା ବିଚ୍କୁ। ଯେମିତି କହିଲେ, ଏକର ପୁରା ରୋଡ଼ର ବି ପୁରା ଅଲଗା ପ୍ରକାର ଅଛି, ତ ବଢ଼ିଆ ସୁନ୍ଦର ବି ଲାଗୁଛି। ଆପଣମାନେ ଦେଖୁଥିବେ, ସିଗାରେଟ୍, ମଦ ଏଇଟା କିନ୍ତୁ ଚଳିବ, ସଫଳ ମଫଳ ପାନ ମାନ ଏଠି କିନ୍ତୁ ସେରା କିଛି ଚଳୁନି। ତ ଏଠି ଭଲ ଭଲ ସୁନ୍ଦର ସୁନ୍ଦର ହୋଟେଲ ବି ଅଛି, ଯେଉଁଟାକି ଆପଣଙ୍କ ବଜେଟ୍ ବାହାରେ। କାରଣ ଆପଣ ଯଦି ଗୋଟେ କ'ଣ କହିଲେ ଇଟିଲି 2ଟା ଖାଇବେ, ତାହେଲେ କେତେ ଟଙ୍କା ପଡ଼ୁଛି ଆମର? 120 ଟଙ୍କା ପାଖାପାଖି ପଡ଼ିଯାଉଛି। ଇଟିଲି ଟୋଟାଲ୍ ଚାରିଟାକୁ 120 ଟଙ୍କା ପାଖାପାଖି କମ୍ପଲସରି। ତ ଆମ ଆଡ଼େ ବୋଧେ ଇଟିଲି 120 ଟଙ୍କାରେ ଗୋଟେ ହଣ୍ଡା ଆସିବ। ଆମେ ଆମ ରୁମ୍ଠୁ ରେଲୱେ ଷ୍ଟେସନ ଆଡ଼କୁ ପଳେଇ ଆସିଛୁ। ରେଲୱେ ଷ୍ଟେସନରୁ ମାତ୍ର 3.5 କିଲୋମିଟର ହେଉଛି ବିଚ୍। ଏଇଠି ଦେଖ ତ, ଏପଟେ ଏଇଟା ହେଉଛି ରେଲୱେ ଷ୍ଟେସନ ମେଟ୍ରୋ। ଅଟୋ ବାଲା ମାନେ ଅଲଗା ପ୍ରକାର ମାରିବା ପାଇଁ ଆସୁଛନ୍ତି, ବୁଝିଲ କି? ଅଲଗା ପ୍ରକାର ଚାଲିଛି, କ'ଣ କହିଲ, ସିଷ୍ଟମ୍ ଏଠି। ବିଶ୍ୱାସ କରିବନି, ଆମେ ମାନେ କାଲି 500 ମିଟର ଯାଇଛୁ, 400 ଟଙ୍କା ମାରିଦେଲେ ଆମର, ଷ୍ଟେଟ୍ ମାରିଦେଲେ। କ'ଣ ଆମେ ଜାଣିଛୁ, କିନ୍ତୁ 500 ମିଟର ଆମ ହିସାବ ଭିତରେ 500 ମିଟର। ଏଠି ଭାଇ ଯେଉଁ ପ୍ରକାର ହସ୍ପିଟାଲ ଅଛି, ମାନେ ଅଲଗା ପ୍ରକାର ହସ୍ପିଟାଲ। ତ ଆପଣମାନେ ଦେଖନ୍ତୁ, ମାନେ ଏତେ ମାନେ ତଥାପି ମୋ ଦେଖିବା ଅନୁସାରେ 2 କିଲୋମିଟର ଖାଲି ହସ୍ପିଟାଲ ହିଁ ହସ୍ପିଟାଲ। ଏଇ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଉଛି, ପୁରା ସେପଟେ ଯାଇକି ଏଣ୍ଡ ହେଉଛି। ଫାଇନାଲି ଆମେ 2 କିଲୋମିଟର କ୍ରସ୍ କରି ଯାଇଛୁ ବହୁତ କଷ୍ଟରେ, 15 ମିନିଟ୍ ଖଣ୍ଡେ ଲାଗିଲାଣି ବୋଧେ। ଆମ ପିଲା ଦେଖୁଥିବେ କେମିତି ଢୋଳେଇ ଢୋଳେଇ ଚାଲିଲେଣି 2 କିଲୋମିଟରରେ। ତ ଏଇଠି ଆପଣମାନେ ଦେଖୁଥିବେ, ଆଉ ମାରିନା ବିଚ୍ 2 କିଲୋମିଟର ରହିଲା। ଆମ ପିଲା ସବୁ ଢୋଳେଇ ଢୋଳେଇ ଚାଲୁଛନ୍ତି, ଦେଖୁଛନ୍ତି, ପୁରା ଝାଳ ନାଳ, ଇଏ ପିଠିଟା ପୁରା ଓଦା ହେଇଗଲାଣି। ଭାଇ, ଏଠି ମୋତେ ବଢ଼ିଆ ଲାଗିଲା, ଏଠି ଯେଉଁ ତାଙ୍କ ସିଷ୍ଟମଟା କ'ଣ କହିଲେ, ପୁରା ରେଡ୍ ଲାଇଟ୍ ଲାଗିଲେ ଅଟୋମେଟିକ୍ ଗାଡ଼ି ଯେମିତି ଠିଆ ହେଇଯାଉଛି। ତ କିନ୍ତୁ ଆମ ଓଡ଼ିଶାରେ ଟିକେ ଅଲଗା ଭାଇ, ସିଏ ଯେପର୍ଯ୍ୟନ୍ତ ହାତ ନ ଏମିତି ଫାଡ଼ିଛି, କେହି ପଚାରିବେନି।
ନାଲି ପତାକା ଉଡ଼େଇଲେ ବି ଯାଉନାହାନ୍ତି। ଏ ଶଳା ପୁରା ତାକୁ ହାତ ଏ ର ର ର ଚାଲାଣ ଭାଙ୍ଗିଲେ ରହି।
ବିଚ୍ ପାଖାପାଖି ପଳେଇ ଆସିଛୁ। ଏଠି ଗୋଟେ ଚଷମା ବାଲା ବାନାର୍ଜୀ ପାଖକୁ। ତ ଚଷମା ବାଲା ବାନାର୍ଜୀ କହିଲେ କ'ଣ କହିଲା, ମୁଁ ଜାଣିନି ଚଷମା ବାଲା ମାନେ କ'ଣ ସିଷ୍ଟମ୍ ଏଠି। ତାଙ୍କର ଅଛି ଗୋଟେ ସବୁ ଚଷମା ଫଷମା ପିନ୍ଧିକି ଗୋଟେ ଅଲଗା ପ୍ରକାର ସେ ଗୋଟେ ମୂର୍ତ୍ତିଟେ ଅଛି। ସିଏ ବି ଚଷମା ଫଷମା ପିନ୍ଧି ପୁରା ରଡ଼ି ଦେଇଛି। ଆଉ ମ୍ୟୁଜିୟମଟେ ଅଛି, ମ୍ୟୁଜିୟମଟା। ଆଉ ଏପଟେ ଦେଖୁଥିବେ ବିଚ୍ଟା, ସେପଟେ ଆମର ବିଚ୍।
ବହୁତ ସାରା ପରିଶ୍ରମ କରିକି ଆସିକି ମାରେନ୍ ବିଚ୍ରେ ପହଞ୍ଚି ଯାଇଛୁ। ଯେମିତି ମରିନା ସେଇ ଏକା କଥା।
ମରିନା ବିଚ୍, ମାରେନ୍।
ଆମେ ଟିକେ ମୋଡିଫାଇ କରିକି କହିବା, ଯେହେତୁ ଆମେ ଓଡ଼ିଶା ପିଲା।
ରାତି ହେଲାଣି, ଗୋଟେ ଫଟୋଟେ ଉଠେଇବା ପାଇଁ ଆଜି ମୁଁ ଆସିଥିଲି, ନହେଲେ ଆଉ କିଛି ନାହିଁ। ମୁଁ ଏତେ ଦୂର ଆସିକି ମୋର କଣ
ଏଠି
ଫଟୋ କଣ ବାଳ କଣ, ସବୁ ସନ୍ଧ୍ୟା ହେଇଗଲାଣି।
କିନ୍ତୁ ଏ ଆମ ଶରଧା ବାଲି ଯୋଉ ଏ ବାଲି ଶଳା ଚାଲି ହଉନି।
2 ଘଣ୍ଟା ଲାଗିଲା ଆମେ
ଚାଲ ଦେଖିବା। ଚଇ ଭାଇ ହଜିଗଲେ ଭାଇ କୁଆଡ଼େ? ଚଇ ଭାଇ ହଜିଗଲାଣି। ଆସ, ଫାଇନାଲି ଚାଲ ଦେଖିବା। ସେଠି ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି। ଆଇନୁ ଖରାବେଳେ, ପହଞ୍ଚିନୁ ରାତିରେ। ଆସିକି ସନ୍ଧ୍ୟା ହେଇଗଲାଣି, ଆଉ କିଛି ଦେଖାଯିବନି ବୋଧେ। ତ ଫାଇନାଲି ପହଞ୍ଚି ଯାଇଛୁ। ତ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ଭ୍ୟୁ ଅଛି। ଆଉ ବିଚ୍ର ଭ୍ୟୁ ତ ବହୁତ ସୁନ୍ଦର ଲାଗୁଛି। ତ ଆପଣ କ'ଣ କହିବି, ସନ୍ଧ୍ୟା ହେଲାଣି, ଆସିକି ପୋଲିସ ଚଢ଼ିଲାଣି। ତ ଏଇ କ'ଣ ଖାଇ, ଏଇ କ'ଣ ଖାଇ, ପୋଲିସ ନାହାନ୍ତି। ଏଇ କ'ଣ ଖାଇ ଏ ବିଚ୍କୁ ଆସିବ ନା ଭାଇ, ସକାଳେ ପୁରା ସକାଳୁ ସକାଳୁ ଆସିବ, ସନ୍ଧ୍ୟା ବେଳକୁ ପଳେଇବ ଭାଇ। ଠିକ୍ 6ଟାରୁ 6:30 ହେଲା ମାନେ ଆଉ ଭାଇ ଏ ଏରିଆରେ ଗୋଟେ ବି ଲୋକ ରହିବେନି। ଦେଖୁଛନ୍ତି, ସବୁ ଲୋକ ବାପସ ଯାଉଛନ୍ତି, ମାନେ ଘରକୁ ଯାଉଛନ୍ତି। ତ ଏଠି ଆଉ ଏ ଏରିଆରେ କେହି ବସି ବି ପାରିବେନି।
ଭିତରେ।
ଏଇଠି ଆମର ଭରତ ରତନ MGR, ଏଇଠି ତାଙ୍କର ବୋଧେ ସମାଧି ମହାନ୍ତି ଅଛି। ଇଏ ହେଉଛନ୍ତି ଭରତ ବାବୁ। ଫାଇନାଲ ତ ଆମେ ବୁଲାବୁଲି କାର୍ଯ୍ୟକ୍ରମ ସରେଇ ଦେଲୁ। ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କହିବେ, ଆଉ ଯଦି ଭଲ ଲାଗିଥିବ ନିଶ୍ଚିତ ନିଶ୍ଚିତ ଭାଇ କମେଣ୍ଟ କରିବେ। ଆଜି ବହୁତ ସାରା ଏଠି ଲୋକ ଅଛନ୍ତି। ଚେନ୍ନାଇ ମାନେ ତ ଅଲୱେଜ ଲୋକ ହିଁ ଲୋକ। ଏଠି ସ୍ପେଶିଆଲ କ'ଣ କି କିଛିଟା ମାନେ ମହାପୁରୁଷଙ୍କର ଯୋଉ କ'ଣ କହିଲ ମୂର୍ତ୍ତି ଅଛି, ତ ଏଠି ସେଥିପାଇଁ ବହୁତ ସାରା ଲୋକ ଆସୁଛନ୍ତି। ତ ଏଇ ଜାଗାଟା ନାଁ କ'ଣ କ'ଣ ମୁଁ ଏ ସ୍କ୍ରିନ୍ରେ ଦେଖେଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ତ ଯଦି ଏ ଜାଗାଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସୋ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।